ତାମିଲନାଡୁରେ ଗ୍ୟାସ୍ ଲିକ୍ ଘଟଣାରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ 5ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି ଏବଂ 5 ମୃତକଙ୍କର ପରିଚୟ ମଧ୍ୟ ମିଳିସାରିଛି। ଅଘଟଣରେ 5 ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଗଣେଶ ରାମ ସିଂ ଖୁଣ୍ଟିଆ ମନ୍ତ୍ରୀ ଏ ବାବଦରେ ତଥ୍ୟ ଦେଇଛନ୍ତି। ମୃତକ ହେଉଛନ୍ତି ଜିମାନି ଜୁଆଙ୍ଗ ଏବଂ ଅନ୍ୟ ମୃତକଙ୍କର ମଧ୍ୟ ପରିଚୟ ମିଳିଛି। ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏ ବାବଦରେ ତଥ୍ୟ ରଖିଛନ୍ତି। କାଲି ଓଡ଼ିଶାରେ ପହଞ୍ଚିବ ମୃତ ଶ୍ରମିକଙ୍କର ଶବ। ଆମୋନିଆ ଗ୍ୟାସ୍ ଲିକ୍ ହୋଇ ଏମାନଙ୍କର ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଲାଣି। 5 ଜଣ ଓଡ଼ିଆ ଶ୍ରମିକଙ୍କର ଅକାଳ ଦୁଃଖଦ ବିୟୋଗ ହୋଇଛି। ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ ସେମାନେ ମୃତାହତ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଏ ତଥ୍ୟ ଆସୁଛି ଯେ 5 ଜଣଙ୍କର ମୃତ୍ୟୁ ହୋଇଛି, 5 ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝରର 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି କିଛି ଗୁରୁତର ଅଛନ୍ତି। ଏ ବାବଦରେ ମଧ୍ୟ ତଥ୍ୟ ଆସି ପହଞ୍ଚିଛି। ମୃତକ ଜିମାନି ଜିୱାଙ୍ଗ, ଗୀତା ଜିୱାଙ୍ଗ ଏବଂ ବୁମିଆ ଜିୱାଙ୍ଗ ବୋଲି ଜଣାପଡ଼ିଛି। ଶିବାନୀ ଫୁଲମଣି ଜୁଆଙ୍ଗଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏ ବାବଦରେ ସୂଚନା ଦେଇଛନ୍ତି। ତ ତାମିଲନାଡୁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ତାମିଲନାଡୁରେ ଗ୍ୟାସ୍ ଲିକ୍ ହୋଇ ସେମାନେ ମୃତ୍ୟୁବରଣ କରିଛନ୍ତି। ଗଣେଶ ରାମ ସିଂ ଖୁଣ୍ଟିଆ ଶ୍ରମମନ୍ତ୍ରୀଙ୍କର କ'ଣ ପ୍ରତିକ୍ରିୟା ଏ ବାବଦରେ ଆସୁଛି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଅତି ଦୁଃଖ ଏବଂ ପରିତାପର ବିଷୟ, ଗତ 21 ତାରିଖ ଦିନ ତାମିଲନାଡୁର ତିରୁଭଲ୍ଲୁର ଡିଷ୍ଟ୍ରିକ୍ଟ କାନିଆଗାର ପର ଆମୋନିଆ ଗ୍ୟାସ୍ ଲିକେଜ୍ ଇନସିଡେଣ୍ଟ, ଯେଉଁଟାକି ସମଗ୍ର ଦେଶ ଏବଂ ଓଡ଼ିଶାକୁ ମଧ୍ୟ ବିଚଳିତ କରିଦେଇଛି। ଯେଉଁ ଆମୋନିଆ ଗ୍ୟାସ୍ ଲିକେଜରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ମୃତ୍ୟୁ ହେଇଛି। 7 ଜଣ ଭିତରୁ ଓଡ଼ିଶାର 5 ଜଣ ଶ୍ରମିକ ଅଛନ୍ତି। ସେମାନେ ସମସ୍ତେ କେନ୍ଦୁଝର ଜିଲ୍ଲାରୁ ବୋଲିକି ଜଣାପଡ଼ୁଛି। ଆମ ସରକାର ତୁରନ୍ତ ଖବର ପାଇଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ମିଟିଂ ଡାକିଲେ। ସେଥିରେ ଚିଫ୍ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ତାମିଲନାଡୁ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗ କରିକି ମୃତ୍ୟୁବରଣ କରିଥିବା ଡେଡ଼୍ ବଡ଼ି ଓଡ଼ିଶାକୁ ତୁରନ୍ତ କେମିତି ଆସିବ, ସେ ଦିଗରେ ପଦକ୍ଷେପ ନିଆଯାଉଛି। ଆମ ବିଭାଗର, ଶ୍ରମ ବିଭାଗର 3 ଜଣ ବରିଷ୍ଠ ଅଧିକାରୀମାନଙ୍କୁ ତାମିଲନାଡ଼ୁକୁ ଗତକାଲି 22 ତାରିଖରେ ପଠାଯାଇଛି। ସେମାନେ ଆଜି ସକାଳେ ତାମିଲନାଡ଼ୁରେ ପହଞ୍ଚିଛନ୍ତି ଏବଂ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ସେଇ ସ୍ଥାନରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ପୋଷ୍ଟମର୍ଟମ୍ କରିସାରିଲା ପରେ ତାଙ୍କର ଡେଡ଼୍ ବଡ଼ି ଓଡ଼ିଶାକୁ କେମିତି ଫେରି ଆସିବ ଏବଂ ଓଡ଼ିଶା ସରକାର ଏ 5 ଜଣ ଯେଉଁ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାରକୁ, ଶୋକ ସନ୍ତପ୍ତ ପରିବାରକୁ ଓଡ଼ିଶା ସରକାର ଶ୍ରମ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସମବେଦନା ଜଣାଉଛୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ସରକାର କ୍ଲୋଜଲି ମନିଟରିଂ କରୁଛନ୍ତି। ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ସହିତ ବିଧିବଦ୍ଧ ଭାବରେ ଯୋଗାଯୋଗରେ ଅଛନ୍ତି। ଶବକୁ କେମିତି ତୁରନ୍ତ ଫେରି ଆସିବ, ପୋଷ୍ଟମର୍ଟମ୍ ସରିଲା ପରେ ଓଡ଼ିଶା କେମିତି ଫେରି ଆସିବ ଏବଂ ନିଶ୍ଚିତ ଭାବରେ ଆସନ୍ତାକାଲି ସୁଦ୍ଧା ତାଙ୍କର ଡେଡ଼୍ ବଡ଼ି ଓଡ଼ିଶା ଆସିବ।
ଆସନ୍ତାକାଲି ସୁଦ୍ଧା ସେମାନଙ୍କର ମୃତଦେହ ଫେରିଆସିବ, ଏକଥା ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯାହା ପ୍ରତିକ୍ରିୟା ଦେଉଥିଲେ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି ଅଧିକ ସୂଚନା ପାଇଁ ବାବଦରେ। ଜ୍ୟୋତିପ୍ରକାଶ, ଇଏ ଏକ ନିଶ୍ଚିତ ଭାବରେ ଅଭାବନୀୟ ଦୁଃଖଦ ଘଟଣା ଘଟିଛି। ଓଡ଼ିଶାର 5 ଜଣ ଶ୍ରମିକ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ସମସ୍ତେ ହେଉଛନ୍ତି କେନ୍ଦୁଝରର ଏବଂ ଆହୁରି କେତେ ଜଣ ବର୍ତ୍ତମାନ ସମୟରେ ସେଠି ଆହତ ଅବସ୍ଥାରେ ଅଛନ୍ତି, ସେ ବାବଦରେ କ'ଣ ସୂଚନା ଏବଂ ସରକାର, ଶ୍ରମ ବିଭାଗ କ'ଣ ପୁରା ପଦକ୍ଷେପ ଏ ବାବଦରେ ନେଉଛି?
ସୁପ୍ରିୟା, ଦେଖନ୍ତୁ, ତାମିଲନାଡୁରେ ଯେଉଁ ଅଭାବନୀୟ ଘଟଣା ଘଟିଛି ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ, ଆପଣ ଦେଖିବେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 7ରେ ପହଞ୍ଚିଛି। ତା ଭିତରେ ସବୁଠୁ ଦୁଃଖଦ ଖବର ହେଉଛି ଓଡ଼ିଶାରେ 5 ଜଣ ଶ୍ରମିକଙ୍କ ମୃତ୍ୟୁ ହେଇଛି, ଯାହା ଅପଡେଟ୍ ରଖିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଯେ କହିଛନ୍ତି ସର୍ବମୋଟ 5 ଜଣଙ୍କର ମୃତ୍ୟୁ ହେଇଛି, ସମସ୍ତଙ୍କର ଘର ହେଉଛି କେନ୍ଦୁଝର। ତା ସହିତ ତାଙ୍କର ମଧ୍ୟ ପରିଚୟ ମିଳିସାରିଛି। ସେ ପରିଚୟ ଭିତରେ ଆପଣ ଦେଖିବେ ଜଣଙ୍କର ବୟସ ରହିଛି ମହିଳାଙ୍କର 19, ଆଉ ଜଣଙ୍କର 22, ଆଉ ଜଣଙ୍କର 22, ସମସ୍ତେ ହେଉଛନ୍ତି କେନ୍ଦୁଝର, ଯାହା ଅପଡେଟ୍ ଆସିସାରିଛି। ତାଙ୍କର ଯେଉଁ ମର ଶରୀର ଗୁଡ଼ିକୁ କେମିତି ଓଡ଼ିଶା ଅଣାଯିବ ସେ ସଂକ୍ରାନ୍ତରେ ଓଡ଼ିଶାର 3 ଜଣ ଶ୍ରମ ବିଭାଗର ବରିଷ୍ଠ ଅଧିକାରୀ ବର୍ତ୍ତମାନ ଆପଣ ଦେଖିବେ ଅଛନ୍ତି ବର୍ତ୍ତମାନ ତାମିଲନାଡୁରେ। କାରଣ ଗତକାଲି ମୁଖ୍ୟ ଶାସନ ସଚିବ ତାମିଲନାଡୁର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲେ। ତାପରେ କେମିତି ତତ୍ପରତା ପ୍ରକାଶ ପାଇପାରିବ, ତାଙ୍କ ପରିବାର ସହିତ ଯୋଗାଯୋଗ କରାଯାଇପାରିବ, ତାଙ୍କୁ କେମିତି ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହେଇପାରିବ, ସେ ନେଇ ଗତକାଲି ଅନୁଗର କଥା ହେଇଥିଲେ ତାଙ୍କର ମୁଖ୍ୟ ଶାସନ ସଚିବ ସହିତ। ମୁଖ୍ୟମନ୍ତ୍ରୀ ଘଟଣା ଉପରେ ନଜର ରଖିଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ, ତେଣୁ ମୋହନ ମାଝୀ ଏ ସଂକ୍ରାନ୍ତରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏବଂ ଅଫିସର ଯେଉଁ 3 ଜଣ ପହଞ୍ଚି ସାରିଛନ୍ତି, କେଉଁ ପରିପ୍ରେକ୍ଷୀରେ ତାଙ୍କର ମୃତ୍ୟୁ ହେଲା, କେତେ ଦିନ ଧରି କାମ କରୁଛନ୍ତି, ସେଫ୍ଟି ସିକ୍ୟୁରିଟି ଥିଲା କି ନାହିଁ, ସେଗୁଡ଼ିକର ଯାଞ୍ଚ କରୁଛନ୍ତି। ତା ସହିତ ତାଙ୍କର ମର ଶରୀର କେମିତି ଅଣାଯାଇବ ସେ ନେଇ ସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ସହିତ ଗଣେଶରାମ ସିଂ ଖୁଣ୍ଟିଆ ଶ୍ରମମନ୍ତ୍ରୀ ଆଉ ଏକ କଥା କହିଲେ, ଯାହା ନୀତି ନିୟମ ରହିଛି ସେଇ ଆଧାରରେ କେମିତି ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ସେ ସଂକ୍ରାନ୍ତରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ତା ସହିତ ତାମିଲନାଡୁ ସରକାର ଏବଂ ପ୍ରଶାସନ ସହିତ ଲଗାତାର ଭାବେ ଯୋଗାଯୋଗ ରହିଛି, ପ୍ରତିଟି ମୁହୂର୍ତ୍ତରେ ଅପଡେଟ୍ ଅଣାଯାଉଛି। ତା ସହିତ ଆପଣ ଦେଖିବେ ସର୍ବମୋଟ ସେଠି ଆପଣ ଏଇ ଯେଉଁ ସଂଖ୍ୟାଟି ଆସିଛି 7 ଜଣ, ତା ଭିତରୁ ଓଡ଼ିଶାରେ 5 ଜଣଙ୍କର ମୃତ୍ୟୁ ହେଇଛି। ତେଣୁ ଏହାରି ଭିତରେ ତାଙ୍କର ତ ମର ଶରୀର ଆସିବ, ସରକାର ମଧ୍ୟ ନଜର ରଖିଛନ୍ତି, ଆଲୋଚନା କରୁଛନ୍ତି, ଶ୍ରମମନ୍ତ୍ରୀ ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶାସନ ସହିତ ଓଡ଼ିଶାର ଯେଉଁମାନେ 3 ଜଣ ଅଧିକାରୀ ଶ୍ରମ ଅଧିକାରୀ ଯାଇଛନ୍ତି ସେମାନଙ୍କ ସହିତ ମଧ୍ୟ ଲଗାତାର ଭାବେ ଯୋଗାଯୋଗରେ ଅଛନ୍ତି। ତାଙ୍କ ମର ଶରୀର ଆସିବ ଏବଂ ଆଉ କିଛି ସମୟ ପରେ ମଧ୍ୟ ଆର୍ଥିକ ସହାୟତା ମଧ୍ୟ ତାଙ୍କ ପରିବାର ପ୍ରତି ଘୋଷଣା ହେବାର ଗୋଟେ ସମ୍ଭାବନା ରହିଛି। ସୁପ୍ରିୟା,
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ଜ୍ୟୋତିପ୍ରକାଶ ଦାସ ରହିଥିଲେ, ପୁରା ତଥ୍ୟ ଦେଉଥିଲେ ଯେ ସରକାରଙ୍କ ପକ୍ଷରୁ ପୁରା କ'ଣ ବ୍ୟବସ୍ଥା କରାଯାଉଛି ଏବଂ ଆସନ୍ତାକାଲି ସୁଦ୍ଧା ସେମାନଙ୍କ ମରଶରୀର ଓଡ଼ିଶାକୁ ଫେରିବ ଏବଂ ସେମାନଙ୍କ ପରିବାର ପାଇଁ କ୍ଷତିପୂରଣ ମଧ୍ୟ ବା ଆର୍ଥିକ ସହାୟତା ମଧ୍ୟ ସରକାର ଘୋଷଣା କରିପାରନ୍ତି, ଏ ବାବଦରେ ବି ସେ ତଥ୍ୟ ରଖୁଥିଲେ।